କ'ଣ ସେ ତାର ଅର୍ଡ଼ର ଫର୍ଡ଼ର କରିଥିଲା। ବାବୁନର କ'ଣ ଚକୋସ୍। ଇତର ଦେହ ଭଲ ନାହିଁ, ଆଜି ହାଲିଆ ହେଇଯାଇଛି ଝାଡ଼ା ହେଇକା। ଖାଉଛ କାହିଁ ଏତେ, ଝାଡ଼ା କାହିଁ ଯାଉଛ? ଆଜି ତାହେଲେ ଆମର ସନ୍ଧ୍ୟାବେଳ ଆମ ଆଇଟମ୍ ହେଲା କ୍ଷୀର ଆଉ ଚକୋ ଫ୍ଲେକ୍ସ।
ଆଜି କହୁନ ଇତି ଖାଇବନି ତ, ସେଥିପାଇଁ ଭଲ କରିଛି।
ଏ ତମେ ତ ଆଗୁଆ କରିଦିଅ, ତମେ ଖାଇବନି ବୋଲି ସେଥିପାଇଁ ଭଲ କରିଦେଇଛ।
ହାଇ, ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ବିକି, welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ଭଲରେ ଥାଆନ୍ତୁ। ଆଉ ବାତ୍ୟା ଗୁଲାବ ବି ଆସିକି ପଳେଇଲାଣି କି ଯିବ ଯିବ ହେଉଛି, କାରଣ ଟାଇମ୍ ରାତି 8ଟା ମାନେ ଅଲରେଡ଼ି ପଳେଇ ସାରିଥିବ ଲାଗୁଛି। କିଛି ବି କ୍ଷୟକ୍ଷତି କରିଥିବ। ଆଉ ପ୍ରାୟତଃ ସେମିତି କିଛି ଦେଇନି, ମୁଁ ନ୍ୟୁଜ୍ ବି ଚେକ୍ କରୁଥିଲି। ଯଦି ବି କାହାର କିଛି ହେଇଥିବ, ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ରହିଲେ ଭଲ। ତ ଆଜି ବ୍ଲଗ୍ରେ କ'ଣ କରିବି ବୋଲି ଭାବିଲି, ମୁଁ କହିଲି ଉଠିବା ଦେଖିବା। ଯେହେତୁ ଟାଇମ୍ ହେଇଥିଲା 5:30 ପରେ, ତ ଦେଖିଲାକୁ ବର୍ଷା ଟିକେ ଝିପ୍ ଝିପ୍ ପକାଉଥିଲା। ତ ଗୋଟେ କଲ୍ ଆସିଲା, ମୁଁ କହିଲି ହ୍ୟାଲୋ, କିଏ କହୁଥିଲେ? ନା, ମୁଁ ମାନେ ଜିଓ ମାର୍ଟରୁ କହୁଥିଲି। ଆରେ, ଜିଓ ମାର୍ଟରୁ କ'ଣ ଅର୍ଡ଼ର ହେଇଛି? ମୁଁ ତ କିଛି ଅର୍ଡ଼ର କରିନି। ଆଉ ଇତି ବୋଲେ ଇତି କହିଲା ମୁଁ ଶୋଇଛି, କହୁଛି ମୁଁ ଅର୍ଡ଼ର କରିଛି। ମୁଁ କହିଲି କ'ଣ ଅର୍ଡ଼ର କରିଥିଲ? ନା, ଚକୋ ପାଏ, ସେ ଚକୋ ଫ୍ଲେକ୍ସ, ଏଟା ସବୁ ପୁଅ ପାଇଁ ଅର୍ଡ଼ର କରିଥିଲି। ମୁଁ କହିଲି ଖାଇ କ'ଣ ପୁଅ ଖାଇବ, ଆମେ ଖାଇବୁନି? ତେବେ ମୁଁ ତାକୁ କହିଲି ଗୋଟେ କାମ କର, ତୁ ଯା ଶୀଘ୍ର ନେଇ ଆସିବୁ ନା, ମୋର ଝାଡ଼ା ହେଉଛି, ମୁଁ ଯାଇପାରିବିନି। ମୁଁ କହିଲି କ'ଣ ଖାଉଛ କାହିଁକି, ଏମିତି ହଗୁଛ କାହିଁକି? ହଁ, ତେଣୁ ତଥାପି ବାଧ୍ୟ ହେଇକି ଉଠିକି ଯାଇଛି। ସେ କ'ଣ ତାର ପାର୍ସଲ ଆସିଛି, ଦୁଇଥର ଆସିଲାଣି। ସକାଳେ ଆସିଥିଲା, ମନ୍ଦିର ଯାଇଥିଲୁ ପଳେଇଥିଲା, ଏବେ ଆସିଛି ତା ପାର୍ସଲ ନେଇକି। ପାର୍ସଲ ଓପନିଂ କରିବା, କ'ଣ ଅଛି, ସନ୍ଧ୍ୟାବେଳେ କ'ଣ ଟିକେ ଖାଇବା, ତାପରେ ଦେଖିବା କ'ଣ ହେଉଛି। ତେବେ ତାପରୁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭଲ ଲାଗୁନି କି ଭଲ ଲାଗୁଛି, ଆଉ କେମିତି ଇମ୍ପ୍ରୁଭ୍ ହେଇପାରିବ, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଇତି ଯାଇଥିଲା ଆଣିବା ପାଇଁ ଜିଓର ପାର୍ସଲ। ଆଣିଲ? ଆଣ ଆଣ ଶୀଘ୍ର। କ'ଣ ଦେଖା ଦେଇଛି, କ'ଣ ସେ ତାର ଅର୍ଡ଼ର ଫର୍ଡ଼ର କରିଥିଲା। ବାବୁନର କ'ଣ ଚକୋସ୍। ଇତର ଦେହ ଭଲ ନାହିଁ, ଆଜି ହାଲିଆ ହେଇଯାଇଛି ଝାଡ଼ା ହେଇକା। ଖାଉଛ କାହିଁ ଏତେ, ଝାଡ଼ା କାହିଁ ଯାଉଛ? ବାବୁନ ଆସିଥିଲା କ'ଣ ଚକୋସ୍ ଫୋକସ୍, ବର୍ତ୍ତମାନ ଚିରା ଚିରି କରିକି ଦେଖିବା। ଏଇଟା ସେଇଠି ଚିରି ଦେଖିଥିଲ ନା କ'ଣ? ଦେଖିବା ଜିଓ ମାର୍ଟ ଦେଖିବା। ଜିଓ ମାର୍ଟ ବେଷ୍ଟ, ମାନେ ଘରେ ବସିକି ଜିନିଷ ମଗେଇବ। ଏଇଟା ହେଉଛି ବାବୁନ ଚକୋ ପାଏ। ହଁ, ରେଡ଼ି। ବାବୁନ ଚକୋ ପାଏ ଆସିଯାଇଛି। ବାବୁନ ମନ ଦେଖ କି କୁତୁ। ଏଇଟା ହେଲା ହେଲ୍ଦି ଲାଇଫ୍ ଚକୋ ଫ୍ଲେକ୍ସ। ଏଇଟା କୁକୁର ଖିଆ ଚକୋ ଫ୍ଲେକ୍ସ, ମାଙ୍କଡ଼ ଖିଆ। ଆହୁରି ଏଇଟା କ'ଣ?
ବଡ଼ି।
ସୋୟାବିନ୍। ଏଇଟା ଟିକେ ଭଲ ଲାଗେ ତା ଟେଷ୍ଟଟା। ଦେଖିବା ବର୍ତ୍ତମାନ ଗୋଟେ ଚକୋ ପାଏ ଟେଷ୍ଟ କରିବା। ଗୋଟେ ଓପନିଂ ହେବ। ହଁ, ଏଇଟା ଏବେକାର।
ଫାର୍ଷ୍ଟ ଟାଇମ୍ ମୁଁ ଜରିରେ ପ୍ୟାକେଟରେ ଚକୋ ଦେଖୁଛି।
ବାବୁନୁ ଖାଇଦବ, ଗୋଟାଏ ଦିନରେ ସାରିଦବ ସେ।
ଟିକେ ଟେଷ୍ଟ କରିଦେ।
କେମିତି ଟେଷ୍ଟ ଅଛି?
ଏଇଟା ତା ବି ଭଲ ଅଛି, ବହୁତ ବଢ଼ିଆ ଲାଗୁଛି।
ମାନେ କ'ଣ ଚକୋପାଇର କ୍ରିମଟା ଭଲ ଅଛି?
ଫ୍ଲେଭର।
ଟେଷ୍ଟ କେମିତି?
କ୍ରିମ୍ ଟିକେ ପଡ଼ିଛି।
ଭଲ ଅଛି ଟେଷ୍ଟ?
ହୁଁ।
ଆଉ ବାବୁନ ତ ଏଟାକୁ ଖାଇକି ବୋଧେ 8 ଦିନରେ ସାରିଦବ। ଦେଖିବା କ'ଣ କ୍ରିମ୍ ଅଛି ତା ଦେହରେ। କ'ଣ କ୍ରିମ୍ ଅଛି ତା ଦେହରେ? ଭଲ ଅଛି।
ଆଉ ଚକୋପାରେ
ତା ଚେ ଭଲ ଅଛି। କ୍ଷୀରରେ ପକେଇକି।
ଆଜି ତାହେଲେ ଆମର ସନ୍ଧ୍ୟାବେଳ ଆମ ଆଇଟମ୍ ହେଲା କ୍ଷୀର ଆଉ ଚକୋ ଫ୍ଲେକ୍ସ। ଇତି ତାର ଖାଇବନି, ତାର ଦେହ ଭଲ ଲାଗୁନି।
ଚକୋ ଫ୍ଲେକ୍ସ।
ସେ ତାର ଚୁଡ଼ା କଦଳୀ ଖାଇବା, ଆମେ ଆମର ଚକୋ ଫ୍ଲେକ୍ସ ଖାଇବା।
ହଉ ଚାଲ, ମୁଁ ବନେଇ ଦେଉଛି, କ୍ଷୀର ଉଷୁମ କରିକି ଖାଇବ।
ପ୍ୟାକେଟ୍ ଖୋଲା ହଉ କି ନ ହଉ, ମାନେ ମୋତେ ସେ ଜରି ବି ଫୋପଡ଼ା ହେଇନଥିବ, ଏ ତାର ଖାଇବା ଷ୍ଟାର୍ଟ କରିଦେଲାଣି।
ତା ଯେଉଁ ଚକୋ ପ୍ୟାଚ୍ ଚାହିଁ ଆ ଟେଷ୍ଟ କେମିତି ଅଛି? ହେଁ।
ତାର କ୍ରିମ୍ ଥାଏ। ତ କ୍ରିମ୍ ଟେଷ୍ଟ ଅଛି ନା, ୟାର କ୍ରିମ୍ ଟେଷ୍ଟ ଅଛି।
ଦେଖିବା ତାର କ'ଣ କ୍ରିମ୍ ଅଛି, ଦେଖିବା ତାର।
ମୁଁ ଖାଇଲେ କ'ଣ ଦେଖିବ?
ତୋର ଲାଜ ଲାଗୁନି ଟିକେ ଆଉ? ଆଁ, କ'ଣ ତୋତେ କହିବି ରେ, ଛାଡ଼ ଛାଡ଼। ବର୍ତ୍ତମାନ ଚକୋ ଫ୍ଲେକ୍ସ କଢ଼ା ହେବ। କ୍ଷୀର ଉଷୁମ କରିଦେଇଛ? ତମେ ତ ଖାଇବନି, ଆମେ ଜଣେ ଖାଇବୁ। କ୍ଷୀର ବର୍ତ୍ତମାନ ଉଷୁମ ହେଇଯାଇଛି। ହେଁ, ଚକୋ ଫ୍ଲେକ୍ସ କଢ଼ା, ଅଳ୍ପ ଅଳ୍ପ ଦିଅନ୍ତୁ, ଏତିକି ଦିଅନ୍ତୁ। ଚକୋ ବର୍ତ୍ତମାନ କ୍ଷୀର ପଡ଼ିଲା। କ'ଣ ଦୁଧ କା ସଲିଡ୍ ଦୋସ୍ତ?
ହଁ, दूध का सलिड दोस्त ମାଙ୍କଡ଼ ଭଳି।
ହଁ, ସେଇ ସେଇ। କେମିତି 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 କହୁଥିଲା?
दूध का सलिड दोस्त।
ବର୍ତ୍ତମାନ ଆସିଯାଇଛି ଆମର ଚକୋଚ୍। ଆଜି ଚାଲ ଗୋଟେ ଇଟିଂ ଚ୍ୟାଲେଞ୍ଜ କରିବା ତୋର ମୋର। ଆଜି ତୋର ମୋର ଇଟିଂ ଚ୍ୟାଲେଞ୍ଜ କରିବା, ଦେଖିବା ଆଜି କିଏ ଜିତୁଛି, ନା କ'ଣ କହୁଛୁ? ଏଇଠି ତ ରହ, କ'ଣ ମୁଁ ବସିନି, ତୁ ଧରି ପକଉଛୁ।
କେମିତି ଏତେ ଦିନ ହେଲା?
Now it's time for eating challenge, Choco Flakes. Babun, start.
First time Chocos ଖାଇଛନ୍ତି, first time.
Ready, 1, 2, 3, start.
ଗୋଟେ ଥିଲା, ଆଉ ଗୋଟେ ହେଇଯାଇଛି।
ଆଗୁଆ କହିଲେ ହାରିଯିବେ ବୋଲି ମୁଁ ଆସ୍ତେ ଆସ୍ତେ ଖାଇବି। କହିଦେ। ନାଇଁ, କହ ମୁଁ ହାରିଗଲି।
ମୁଁ ହାରିଗଲି।
ବାବା।
ଅନେଇକି ଅନେଇକି ଏପଟକୁ।
ସେପଟୁ ଅନେଇ କହ।
ମୁଁ ହାରିଗଲି।
ମୋ ହାତ ଫୁଟେଇ ଦେ ଟିକେ। ଏ ମୋ ହାତ।
ଓ ବାବା ଜିତିଲେ।
ଏବେ ଆସ୍ତେ ଆସ୍ତେ ଖା। ବର୍ତ୍ତମାନ ଯେହେତୁ ମୁଁ ଇଟିଂ ଚ୍ୟାଲେଞ୍ଜ ଜିତିଗଲି, ବେକାର ଲାଗୁଛି ସେଗୁଡ଼ା। ତା ଦେହରେ ଚିନି ଫିନି କିଛି ପକାଉନି, ଖାଲି ଖାଲି ଖାଇଲେ କୁଡ଼କୁଡ଼ୁ ଲାଗୁଛି, କିନ୍ତୁ ଏମିତିରେ କ୍ଷୀରରେ ପକାଇଦେଲେ ଯେମିତି ଗାଈ ତୋରାଣି ପିଉଛି।
ମୁଁ ସବୁବେଳେ ଖାଉଛି ବୋଲେ, ମୁଁ ସବୁବେଳେ ଖାଉଛି ମାନେ ପେଟ ଯାଉଛି।
ମୁଁ ସେଥିପାଇଁ ମୁଁ ବ୍ରେଡ଼୍ ନେଇ ଆଇଲି, ବ୍ରାଉନ୍ ବ୍ରେଡ଼୍। ବ୍ରାଉନ୍ ବ୍ରେଡ଼୍ ମଡ଼େଇ ମଡ଼େଇ ମୁଁ ଖାଇବି। ବେକାର ଗଲାଟା ଭଲ ଲାଗୁଛି। ଗରମ ତ?
ନାଇଁ।
ବର୍ତ୍ତମାନ ବ୍ରାଉନ୍ ବ୍ରେଡ଼୍ ସାଙ୍ଗରେ କ୍ଷୀର ଖାଇଦେବା।
ବ୍ରାଉନ୍ ବ୍ରେଡ୍ ସହିତ, ବ୍ରାଉନ୍ ବ୍ରେଡ୍ ସହିତ ଚକୋ ହର୍ଲିକ୍ସ ମିଲ୍କ ପିଇଲେ ଭଲ ଲାଗିବନି। ବ୍ରାଉନ୍ ବ୍ରେଡ୍ ଆଉ
ଚକୋଜ ମୋ ଦ୍ୱାରା ହେଲାନି, ମୋତେ ମୁଁ ବ୍ରାଉନ୍ ବ୍ରେଡ଼୍ ଆଣିଥିଲି।
ତାହେଲେ ତମେ ହାରିଗଲ।
ପିଇଦେଲା।
ତମେ ହାରିଗଲ।
ତାପରେ ଦେଖିବା ନେକ୍ସଟ କ'ଣ ହେଉଛି। ଭିଉଅର୍ସ, ପୁଣି ମାନେ ଆମର ଇଭିନିଂରେ ସ୍ନାକ୍ସ ଟେବୁଲ୍ ଯାଇଥିଲି, ପୁଣି ଆସି ଡିନର୍ ଟେବୁଲରେ ପୁଣି ପହଞ୍ଚିଲି। ଖାଲି ଖାଇବା ଖାଇବା, ଆପଣ ଦେଖୁଥିବେ ଖାଇ ଖାଇ ମାନେ ଆର ଦିନ ସରିଯାଉଛି। ସେମିତି କିଛି କଥା ନୁହଁ, ଗୋଟେ କାମରେ ବ୍ୟସ୍ତ ରହିଯାଇଥିଲି, ଆଉ ସେଥିପାଇଁ ଆରୁ ବହୁତ ଗୁଡ଼ା ସାରା କାମ ବି ତାର କରୁଥିଲା, ଆଇଟମ୍ ଫାଇଟମ୍ କିଛି ବି ମାନେ ସୁଟ୍ କରିପାରିଲିନି। ବର୍ତ୍ତମାନ ଯେହେତୁ ଟାଇମ୍ ହେଇଗଲାଣି, ଟାଇମ୍ ବର୍ତ୍ତମାନ ଟାଇମ୍ ହେଲାଣି 10:30। ବାବୁନ ତାର ପୁରା ଖିଆପିଆ ଚଲେଇ ସାରିଲାଣି। ତ କ'ଣ ସ୍ପାଇଡ଼ର ମ୍ୟାନ୍ କ'ଣ ଧରିଛି। ଆଗେ ଚାଲ ଖାଇଦବ, ଖାଇଦବ ଆଗେ, ଖାଇଦବ ଆଗେ, ତାପରେ ଦେଖିବା। ବର୍ତ୍ତମାନ ଖାଇବା ଟାଇମ୍। ବର୍ତ୍ତମାନ ଖାଇବା ଟାଇମ୍ରେ ଆମ ଆଇଟମ୍ ହେଇଛି ପୁରା ଫେମସ୍ ଓଡ଼ିଆ ଖାଇବା ଡାଲମା ଆଉ ରୁଟି।
ରୁଟି
କାରଣ ଇତି ଦେହ ଯେହେତୁ ଭଲ ନାହିଁ, ତାପରେ ତାର କ'ଣ ଝାଡ଼ା ଫାଡ଼ା ହେଉଛି,
ସବୁବେଳେ ବାନ୍ତି।
ତେଣୁ ସିଏ ତାର ଭଲ ହେଇଗଲାଣି, ଇଲେକ୍ଟ୍ରୋଲାଇଟ୍ ପିଇ ମେଡ଼ିସିନ ତାର ସବୁ ଭଲ ହେଇଗଲାଣି।
ORS ପିଇକିନି।
ତ ସିଏ ଯେହେତୁ ଖାଇବନି ରୁଟି ଫୁଟି କି ଭାତ କି ତୋରାଣି ଫୋରାଣି ଗଣ୍ଡେ ପିଇବ, ତେଣୁ ଆମ ପାଇଁ ରୁଟି ଡାଲମା ସକାଳେ ଯେହେତୁ ସୋମବାର ହେଇଥିଲା, ଡାଲମା ଥିଲା, ତାକୁ ଟିକେ ଅଧିକ ନେଇଥିଲା, ରାତିରେ ଖାଇଦେବା ପାଇଁ ରହିଲା ଏଇଟା। ଆଉ ବାବୁନ, ଡାଲମା କେମିତି ହେଇଛି?
ବଢ଼ିଆ ହେଇଛି।
ସିଏ ଗୋଟେ କ'ଣ କରୁଛି ନା ରୁଟି ଆଉ ଯୋଉ ଚିନି ପାଣି।
ଗ୍ଲୁକୋଣ୍ଡି।
ଗ୍ଲୁକୋଣ୍ଡି ନା ଚିନି ପାଣି?
ହଁ, ଚିନି ପାଣି ଗ୍ଲୁକୋଣ୍ଡି ଭଲ ଲାଗିଲା।
ଚିନି ପାଣିଟା ଗ୍ଲୁକୋଣ୍ଡି ଭଳିଆ ଲାଗୁଛି ନା? ଆଉ ଭଲ, ତୁ ତ ଭଲ ବେପାର କରିବୁ, ଚିନି ମିଶେଇକି ବିକିଦେବୁ, ଗ୍ଲୁକୋଣ୍ଡି ଆଉ କ'ଣ ଦାନ୍ତ। ବର୍ତ୍ତମାନ ଇତି ଆସିଗଲା ପେସେଣ୍ଟ ଆମର।
ତାର ଖାଇବା ହେଲା ଭାତ, ପଖାଳ ଭାତ, ଲେମ୍ବୁ, ଡାଲମା ଆଣିଛି। ସେ ଖାଇବନି ଜାଣିଛି।
ସବୁବେଳେ ଭାତ ଖାଇ ଖାଇ ଝାଡ଼ା ହଉଛି ତାଙ୍କର।
ସବୁବେଳେ ଭାତ ଖାଇକି, ଅରୁଆ ଖାଇକି, ଅରୁଆ ଖାଇକି, ଅରୁଆ ଖାଇକି ହାଲତ ଖରାପ। କୋଉଟା?
ଝାଡ଼ା ହଉଛି, ଝାଡ଼ା ହଉଛି ହଉଛନ୍ତି ଦିଟା ଯାକ।
ତମର ଝାଡ଼ା ହଉନି? ମିଛ କହୁଛ। ହଉନି ଝାଡ଼ା ତମର?
ମୁଁ ଗଦା ଯାଉଛି, ସେ ଗୋଟେ ମାଟି ଆ କରୁଛି, ଢକ୍ ବାହାରି ଯାଉଥିଲା।
ବର୍ତ୍ତମାନ ପୁରା ଦେଶୀ ଷ୍ଟାଇଲ ରୁଟି ଆଉ ଡାଲମା।
ଆଠ ଯୋଉ କରିଥିଲି।
ଆରେ ହେ, ମିଟୁଟା ରହିଗଲା। ତେଣୁ ମିଟୁ ପାଇଁ ରୁଟି ଗୋଟେ କଢ଼ା ହବ। ବାବୁନି ନେ।
ମୁଁ ଆଜି ଦେଇପାରିବିନି।
ହୁଁ, ଏଇଟା ବଡ଼ଟା ଖଣ୍ଡ, ବଡ଼ ଖଣ୍ଡ।
ମୁଁ ସବୁବେଳେ ଦେଇପାରିବିନି।
ଦେଇଦେ, ଦେଇଦେ, ସିଏ ଖାଉଛି ଆଉ ତୁ ଖାଇବୁ ନା? ଯା ଯା ଯା, ତାକୁ ଦେଇଦେ ଯା।
ସବୁବେଳେ କଣ?
ଆଉ ତୁ ସବୁବେଳେ ଖାଉଛୁ ଆଉ ସିଏ ଖାଇବନି କି କଥା?
ନା ମିଠା ଆଉ ଏମିତି ଏମିତି କଣ କରିବୁ?
ତାକୁ ଦେଇଦେ, ଦେଇଦେ।
ଖାଇଦେ ଆଉ ଏମିତି ଏମିତି କରିଦେ।
ଆଉ ଗୋଟେ ଜନ୍ତୁଟା ରହିଛି, ସିଏ ପୁଣି ଖାଇବନି? ମୁଗ ଡାଲିରେ ଡାଲମାଟି ହେଇଛି, ଆଳୁ, କଖାରୁ, ଅମୃତଭଣ୍ଡା, ବାଇଗଣ ଟିକେ ପଡ଼ିଛି, ଗୋଟେ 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 ସେତିକି।
ବଢ଼ିଆ ଟେଷ୍ଟ।
ଆଜି ନୂଆ ଷ୍ଟାଇଲ୍ ଅଛି ନା? ନୂଆ ଷ୍ଟାଇଲ୍ କ'ଣ ହେଲା? ସବୁବେଳେ ଡାଲମା ଫାଲମା ଛିଡ଼େଇ ଦେଉ, ତା ଦେହରେ ଆମେ ପକେଇ ଦେଉ କ'ଣ, ଜିରା ଗୁଣ୍ଡ, ମସଲା ପକେଇ ଦେଇକି ତାକୁ ଫୁଟେଇ ଦେଉ। ଆଜି କ'ଣ ହେଇଛି, ଯେହେତୁ ଟାଇମ୍ ନଥିଲା, ତରତର ଥିଲା, ତା ଦେହ ଭଲ ନଥିଲା, ମାନେ ପ୍ରେସରରେ ମାନେ ଡାଲି ଡାଲି ଯେମିତି ପଡ଼ିଲା ପରିବା, ଅଦା ଟିକେ, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ କ'ଣ କ'ଣ କରିପାରିବ ଟିକେ।
ଟମାଟୋ।
ଟମାଟୋ ପକେଇ ପକେଇ ଦେଇଛ। ଡାଲମା ଏତେ ଟେଷ୍ଟ ହେଇଛି। ଯେଉଁଦିନ ତୁମର ଇଚ୍ଛା ନଥିବ କରିବା ଖାଇବା ପାଇଁ, ସେଇଦିନ ଏତିକି କରିଥିବ ଡାଲମା ଦେଖିବ,
ବୋବାଲ।
ତମେ ଭାବୁଥିବ ଖାଇବିନି ବୋଲି, ଖାଇବ, ହଉ ଦେ ଖାଇଦେବା ଟିକେ।
ଆଜି କହୁନ ଇତି ଖାଇବନି ତ ସେଇଥିପାଇଁ ଭଲ କରୁଛି।
ଏ ତମେ ତ ଆଗୁଆ କରିଦିଅ, ତମେ ଖାଇବନି ବୋଲି ସେଇଥିପାଇଁ ଭଲ କରିଦେଇଛ।
ତମେ ଆଗୁଆ କରିଦେଲ।
ବର୍ତ୍ତମାନ ଆମ ରାତି ଡିନର୍ ସରିଗଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଦେଖିବା ପଛପଟେ, 10ଟା 40 ପରେ ହେଇଗଲାଣି। ତ ବର୍ତ୍ତମାନ ବାବୁନ ଯେହେତୁ କାଲି ଏକ୍ଜାମ୍ ଅଛି, ହିନ୍ଦୀ ଏକ୍ଜାମ୍, ସେ ତା'ର ପ୍ରିପାରେସନ୍ ଆରମ୍ଭ କରିଦେଲାଣି। ପଢ଼ିକି ଯାଇଥିଲା ଖେଳିବା ପାଇଁ। ଏଇଟା ତା'ର ନ୍ୟୁ ଟେବୁଲ୍, ଏଇଟା ହେଉଛି ତା'ର ନ୍ୟୁ ଟେବୁଲ୍।
ପାସ୍ ହେଇଯାଉ।
କହୁଛି ଏକ୍ଜାମ୍ରେ ପାସ୍ ହେଇଯାଉ। ତମ ତ ଗଣେଶ ଟିକେ ଦେଖା, ଗଣେଶ।
ଏଟା ହେଲା ଗଣେଶ, ଏଟା ହେଲା ଲାଫିଂ ବୁଦ୍ଧ।
ଏଇ ଗଣେଶ, ଏଇ ଯେଉଁ ଗଣେଶଟା, ମୋ ଗୋଟେ ସାଙ୍ଗ ଅଛି, ମୋ ବେଷ୍ଟ ଫ୍ରେଣ୍ଡ, ତା ନାଁ ହେଉଛି ଦେବିନା। ସେ ମୋତେ ଗିଫ୍ଟ କରିଥିଲା। ବର୍ତ୍ତମାନ ହଁ, ଆଉ ସିଏ ମୁମ୍ବାଇ, ସେ ମୁମ୍ବାଇରେ ବର୍ତ୍ତମାନ ଅଛି।
ଦେବିନା ଆଣ୍ଟି।
ତା ପୁଅ, ତା ହଜବେଣ୍ଡ ସେଠି ଜବ୍ କରନ୍ତି। ଏଇଟା ମୋତେ ବାବା ଗିଫ୍ଟ କରିଥିଲେ, ଲାଫିଂ ବୁଦ୍ଧ। ମୋ ଭଳିଆ ଦେଖାଯାଉନି? ବର୍ତ୍ତମାନ ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ତ ଆମର ଟେବୁଲ୍ ଫେବୁଲ୍ ନଥିଲା, ତଳ ଫଳ ବସିକି ପଢ଼ୁଥିଲୁ। ତାପରେ ଯାଇ ଟେବୁଲ୍ ଫେବୁଲ୍ କିଣା ହେଲା। ସେତେବେଳକୁ ମୋତେ ବାବା ଦେଇଥିଲେ ଗିଫ୍ଟଟା, ବହୁତ ଦିନର, ଯେତେବେଳେ ନୂଆ ନୂଆ। ଏ ସେଇଟା ଏଇଟା ବି ମୁଁ 10thରେ ପଢ଼ିଲା ବେଳେ ମୋ ଦେଇଥିଲା, ମୋ ସାଙ୍ଗ ଗିଫ୍ଟ କରିଥିଲା ମୋତେ 10th ପଢ଼ିଲା ବେଳେ।
ଏଇଟା କି?
ଏଇଟା ସେଇ 6 7 କ୍ଲାସ୍ ଭିତରେ ହେଇଥିବ ବୋଧେ। ଆଉ ସେଥିପାଇଁ ତୋତେ କହିଲି ଟେବୁଲ୍ ଉପରେ ରଖିବୁ, ରଖିକି ମୁଣ୍ଡିଆ ମାରିକି ପାଠପଢ଼ା ଷ୍ଟାର୍ଟ କରିବୁ, ବୁଝିପାରିଲୁ ତ?
ମୁଁ ତ ଫାଷ୍ଟ ମୁଁ ତାକୁ ମୁଁ ଯେତେବେଳେ ପାଠ ପଢ଼େ, ମୁଁ ତାକୁ ରଖିଦିଏ, ତାପରେ ମୁଁ ପାଠ ଷ୍ଟାର୍ଟ କରେ।
ବାସ୍।
ତାପରେ ଲାଷ୍ଟକୁ ଯାଇକିନି ମୁଣ୍ଡିଆ ମାରିକି ରଖେ।
ବାସ୍, ସେ ଯେଉଁ ଚେୟାରଟା ବସୁନୁ, ସେଥିରେ ମୋ ବାବା ସବୁବେଳେ ବସନ୍ତି ଚେୟାରରେ।
ଚେୟାରରେ?
ହଁ, ସେ ତାଙ୍କର ସବୁବେଳେ ବସିକି ତାଙ୍କର ମିଟିଂ ଫିଟିଂ ସବୁ କରିବେ। ଆମ ଜେଜେଙ୍କ ଅମଳ ଚେୟାର, ଆମ ଜେଜେ ବସୁଥିଲେ, ତାପରେ ବାବା, ତାପରେ ମୁଁ, ତାପରେ ତୁ ବସିଲୁ।
ମାନେ ତାଙ୍କର ବାବା।
ବାସ୍।
ବାବାଙ୍କର ବାବା।
ମୋ ବାବାଙ୍କ ବାବା, ତାପରେ ମୋ ବାବା, ତାପରେ ମୁଁ, ତାପରେ ତୁ। ସେ ଚେୟାର ଏପର୍ଯ୍ୟନ୍ତ ଅଛି, କେବଳ କଲର୍ ମରା ହେଉଛି। ତେବେ ଭିଉଅର୍ସ, ରାତି ଆସିକି ବହୁତ ହେଇଗଲାଣି। ବର୍ତ୍ତମାନ ତାର ପଢ଼ାପଢ଼ି ସରିବା ଉପରେ ହେଲାଣି। ତ ଆମେ ବର୍ତ୍ତମାନ ସମସ୍ତେ ଶୋଇବା ପାଇଁ ଯିବୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆହୁରି ବହୁତ ଗୁଡ଼ାଏ କାମ କରିଥିଲି, ଯାଇଥିଲି ବାହାର ଗୋଟେ ପାର୍କକୁ ଯାଇଥିଲୁ, ମୋବାଇଲ ବି ସାଙ୍ଗରେ ନେଇନଥିଲୁ, ବର୍ଷା ଟିକେ ପକାଉଥିଲା, ପଳେଇ ଆଇଲୁ। ତାପରେ ଟିକେ କାମ ପଡ଼ିଲା ତ ମୁଁ ଟିକେ ବ୍ୟସ୍ତ ରହିଗଲି, ତାକୁ ସୁଟ୍ କରିପାରିଲିନି। ତ ନେକ୍ସଟ ଟାଇମ୍ ଯେତେବେଳେ ବି ଆମ ଘର ପାଖରେ ଗୋଟେ ଭଲ ବଢ଼ିଆ ପାର୍କ ଅଛି, ଯେଉଁଦିନ ବି ଯିବି ଟୋଟାଲ୍ ବ୍ଲଗିଂ ଗୋଟେ କରିବି, ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ପାର୍କ, ମାନେ ମର୍ଣ୍ଣିଂ ୱାକ୍ ପାଇଁ ହଉ, ପୁରା ବଢ଼ିଆ। ମାନେ ଏବେ ଜାଣିଥିବେ ପାର୍କ ସବୁ ରିନୋଭେସନ୍ ହେଇଗଲାଣି, ବଢ଼ିଆ ପୁରା ସଜାଇଛନ୍ତି। ତ ବେଶ, ଆଜି ଦିନ ଏମିତି କଟିଲା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍, ଯଦି ସତରେ ଭଲ ଲାଗିଥିବ, ପ୍ଲିଜ୍ ତାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁନି କି ଖରାପ ଲାଗୁଛି କି ଆହୁରି ବେଶୀ ଅଧିକ ଲାଗୁଛି, କ'ଣ ଇମ୍ପ୍ରୁଭମେଣ୍ଟ ହେବ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବଂ ପାଖରେ ଥିବା ଗୋଟେ ବେଲ୍ ଆଇକନ୍ ନୋଟିଫିକେସନ୍, ତାକୁ ଅନ୍ କରନ୍ତୁ, କାରଣ ତାକୁ ଅନ୍ କଲେ ହିଁ ମୋର ଭିଡ଼ିଓ ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ତାକୁ ଫାଷ୍ଟ ଦେଖିପାରିବେ। ତେବେ ଆଜି ପାଇଁ ରହୁଛି, ବାଏ ବାଏ।